ରୁନାଙ୍କ ପାଇଁ ସମସ୍ତେ କାହିଁକି କାନ୍ଦୁଛନ୍ତି? ଜେଜେ କାନ୍ଦୁଛନ୍ତି, ତାଙ୍କ ଭାଉଜ ମଧ୍ୟ କାନ୍ଦୁଛନ୍ତି। ହ୍ୟାଲୋ, ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। Welcome back to my YouTube channel Jasmita Raut 861। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କଥା ହେଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କୁ କିଏ ବା ନ ଜାଣେ? ତ ସେଇ ରୁନାଙ୍କ ପାଇଁ ତାଙ୍କ ପରିବାର ଲୋକ କାହିଁକି କାନ୍ଦୁଛନ୍ତି, ଆପଣମାନେ ଜାଣିଛନ୍ତି କି? ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି, ଆପଣମାନଙ୍କର ଟାଇମ୍ ୱେଷ୍ଟ ନ କରି ପୁରା ଫଟାଫଟ ଆସିଯିବା ଆମେ ଟପିକ୍ ଉପରକୁ। କାହିଁକି ନା ଯେହେତୁ ପିଣ୍ଟୁଙ୍କ ଘର ଆମ ଘର ପାଖାପାଖି, ତ ମୁଁ ଜାଣିଛି ସେ କାହିଁକି କାନ୍ଦୁଛନ୍ତି। ତ ଆପଣମାନେ ଏଇ ଭିଜୁଆଲଟା ଟିକେ ଦେଖିଦିଅନ୍ତୁ, ସେ କାହିଁକି କାନ୍ଦୁଛନ୍ତି।
ମନର କଥା ରୁନାଙ୍କର।
ଆପଣମାନଙ୍କୁ ତାପରେ କହିବି। ତ ଚାଲନ୍ତୁ, କାହିଁକି କାନ୍ଦୁଛନ୍ତି? କାହିଁକି ନା ରୁନାଙ୍କର ବାହାଘର ହବ, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା କିଛି ନୂଆ କଥା ନୁହେଁ।
बात तो सही है।
ହେଲେ ରୁନାଙ୍କ ପାଇଁ ଜେଜେ ମଧ୍ୟ କାହିଁକି କାନ୍ଦି ପକାଉଛନ୍ତି? ଜେଜେ ଏତେ ଇମୋସନାଲ, ତାଙ୍କ ମାନେ ବାହାଘର, ନାତୁଣୀଙ୍କ ବାହାଘର କଥା ଆସିଲା ବେଳୁ ସେ ମଧ୍ୟ କାନ୍ଦି ପକାଉଛନ୍ତି। ଆଉ ରୂପାଙ୍କର ତ କାନ୍ଦି କାନ୍ଦି, ମାନେ ରୂପା ଭାଉଜଙ୍କର ତ କାନ୍ଦି କାନ୍ଦି ମାନେ ତାଙ୍କର ହାଲତ ହିଁ ଖରାପ ହେଇଯାଉଛି। କାହିଁକି ନା ଗୋଟେ କଥା ଦେଖନ୍ତୁ, ରୁନା ଖାଲି ତାଙ୍କ ନଣନ୍ଦ ନଥିଲେ, ତାଙ୍କ ସାନ ଭଉଣୀ ଭଳିଆ ଥିଲେ। ସେ ଯେତେବେଳେ ବାହାଇକି ପଳେଇ ଯାଉଛନ୍ତି, ଆଉ ଗୋଟେ କଥାରେ ଅଛି, ଦେଲା ନାରୀ ହେଲା ପର। ମାନେ କଥାରେ ଅଛି, ମାନେ ଥରେ ଗୋଟେ ନାରୀ ବାହା ହେଇଗଲା ପରେ ସେ ପର ହିଁ ହେଇଯାଆନ୍ତି। ତ ଏଇ କଥା ରୂପା ଭାଉଜ ଭଲ ଭାବରେ ଜାଣିଛନ୍ତି। ତ ସବୁ ନଣନ୍ଦ ତ ଅଲରେଡ଼ି ତାଙ୍କର ବାହା ହେଇସାରିଛନ୍ତି, ବାକି ଏଇ ସାନ ନଣନ୍ଦଟି ତାଙ୍କର ଥିଲେ। ମାନୁଛି, ମାମୁନି ତାଙ୍କ ଦାଦାଙ୍କ ଝିଅ ଅଛନ୍ତି, କିନ୍ତୁ ରୁନାଙ୍କ ଭଳି ତାଙ୍କ କେୟାର କେହି ନେଇପାରିବେନି। ତ ରୁନାଙ୍କ ପରି ତାଙ୍କ ଯେମିତି ଆମର ଖୁସି ମାଙ୍କ କେୟାର କିଏ ନେବ, କେତେ କଥା। ତ ଯେହେତୁ ସେ ବାହା ହେଇଯିବେ, ସେଇ କଥା ଭାବି ଭାବି ସେ ବହୁତ ବି କାନ୍ଦୁଛନ୍ତି। ତାଙ୍କୁ କୁଣ୍ଡେଇ କୁଣ୍ଡେଇ କାନ୍ଦି ମଧ୍ୟ କେତେ କ'ଣ କହି ପକାଉଛନ୍ତି। ତ କଥା ହେଉଛି, ରୁନାଙ୍କ ପାଇଁ ଜେଜେ ମଧ୍ୟ କାହିଁକି କାନ୍ଦିଲେ? କେମିତି କାନ୍ଦିବେନି ଜେଜେ, କୁହନ୍ତୁ ତ? ଆରେ, ଛୋଟବେଳୁ ନାତୁଣୀକି ଏଡ଼ିଟେରୁ ଏଡ଼ିଟେ କରିଛନ୍ତି। ଯେତେବେଳେ ଏବେ ସେ ମାନେ ପର ଘରକୁ ଚାଲିଯିବେ, ଗୋଟେ ଝିଅ କଥା ଭାବନ୍ତୁ, ଯେତେବେଳେ ଝିଅଟେ ବାହା ହେଇଯାଏ, ସପରିବାର ବାହାଘର ଠିକ୍ ହେଇଯାଏ, ସପରିବାର କାହିଁକି କାନ୍ଦନ୍ତି, ମନ ଦୁଃଖ କରନ୍ତି? କାରଣ ଝିଅଟିକୁ ସେମାନେ ଯେତେ ଅଲି ଅଳିରେ ବଡ଼ କରିଥାନ୍ତି, କଥାରେ ଥାଏ, ବାପ ଘରେ ଖଟା ଥାଉ ଲୁଣ ଥାଉ, ସେଇଟା ହିଁ ଅମୃତ ଭଳି ଲାଗେ। ସାଙ୍ଗମାନେ, ଗୋଟେ କମେଣ୍ଟ ଦେଇ ଜଣେଇବେ ଯେ ଏଇ କଥାଟା କେତେ ମାନେ ମୁଁ ମିଛ କହୁଛି କି ଠିକ୍, ମାନେ ଠିକ୍ କହୁଛି କି ଭୁଲ କହୁଛି। ହେଲେ ଗୋଟେ ଝିଅ ଯେତେବେଳେ ବାପା ମା କି ସପରିବାର ଭାଇ ଭଉଣୀ ଯିଏ ଭାଇ ଯିଏ ବି ବାହା ଦିଅନ୍ତି, ଛାତିକୁ ପଥର କରିକି ଗୋଟେ ଦିଅନ୍ତି। କାହିଁକି ନା ଯେତେ ହେଲେ ଏଇଟା ତ ଗୋଟେ ଆମର ସମାଜର ପ୍ରକୃତି ନିୟମ, କିଛି ବି ଗୋଟେ ପରିବର୍ତ୍ତନ ଯେ ଗୋଟେ ଝିଅ ବଡ଼ ହେବ, ସେ ଶାଶୁ ଘରକୁ ହିଁ ଯିବ, ଏଇଟା ପୁରା ଆମର ଧାର୍ଯ୍ୟ। ତ ସେଥିପାଇଁ ଯେତେବେଳେ ଚିଠିଟିଏ ଆସିଛି, ଯେତେବେଳେ ତାଙ୍କ ହଜବେଣ୍ଡ, ମାନେ ଆମର ଉଡ୍ ବି ହଜବେଣ୍ଡ, ମାନେ ଯିଏ ହେବାକୁ ଯାଉଛି ରୁନାଙ୍କର ହଜବେଣ୍ଡ, ସେ ପଠେଇଛନ୍ତି, ହେବାକୁ ଯାଉଛନ୍ତି, ପଠେଇଛନ୍ତି। ତ ସେୟାକୁ ପଢ଼ି ପଢ଼ୁ ମାନେ ଏତେ ଭଲ ସିଏ ଲେଖିଛନ୍ତି ରୁନାଙ୍କ ବିଷୟରେ, ତ ଜେଜେଙ୍କ ଆଖିରେ ଲୁହ ଆସିଯାଉଛି, ଭାଉଜ ବି ସେଇଠି କାନ୍ଦି ପକାଉଛନ୍ତି, ରୁନାଙ୍କୁ ଜାବୁଡ଼ି ଧରି ବି କାନ୍ଦି ପକାଉଛନ୍ତି। ମାନେ ସତ କଥା ଭାବିବା କଥା, ମାନେ ସେ ଚିଠିରେ ଏମିତି କ'ଣ ଲେଖା ହେଇଛି ଯେଉଁଟାକି କାହା ଆଖିରେ ବି ଲୁହ ରହୁନି। ଏମିତି ବି ପିଣ୍ଟୁ ଭାଇ ବି କାନ୍ଦି ପକାଉଛନ୍ତି। ଆଉ ତ ଆଜି ସାଙ୍ଗମାନେ ଇଣ୍ଡିପେଣ୍ଡେଣ୍ଟ ଡେ ଥିଲା, ଠିକ୍ ଅଛି। ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଡେ ଥିଲା, ତ ଝିଅ ବି ସ୍କୁଲ ଯାଇଥିଲା, ଖୁସି ମା ବି ଆସିଥିଲେ ସ୍କୁଲ, ପୁରା ଭାରତ ମାତା ହେଇକି ଆସିଥିଲେ। ମୁଁ ଏଇଠି ଗୋଟେ ଫଟୋ ଲଗେଇଦେବି, ଆପଣମାନେ ଦେଖିବେ, ପୁରା ଭାରତ ମାତା ହେଇକି ଆସିଥିଲେ। ଝିଅ ଆସି କହୁଛି, "ମାମା, ମାମା, ଖୁସି ଦିଦି ନା ବହୁତ ସୁନ୍ଦର ଦେଖାଯାଉଥିଲେ।" ମାନେ ହଁ, ସେ ତ ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ତ ଏମିତି କଥା। ତ ଯେହେତୁ ଗୋଟେ ସ୍କୁଲରେ ଖୁସି ମା ଝିଅ ପଢ଼ନ୍ତି, ତ ଡେଲି ଝିଅ ବି ଖୁସି ମାକୁ ଦେଖେ। ତ ସେ କୁହେ ବି, କୁହେ, "ମୁଁ ଆଜି ପିଣ୍ଟୁ ଅଙ୍କଲ ଝିଅଙ୍କୁ ଦେଖିଲି।" ମାନେ ହେଲା ଆଉ ପିଣ୍ଟୁ ଅଙ୍କଲ ଝିଅ ସେଠି ପଢ଼ୁଛି, ଆଉ ଦେଖିବୁନି ନା? ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ହଁ, କ'ଣ କହୁଥିଲି? ଆମର ରୁନାଙ୍କ ବାହାଘର ଆଉ ଅଳ୍ପ ଦିନ ରହିଲା। ଆପଣମାନେ ଏକଥା ଜାଣିଛନ୍ତି କି ନାହିଁ? ମାନେ ବହୁତ କମ୍ ଦିନର ସେ ମେହମାନ, ମାନେ ବାପ ଘରେ ମେହମାନ, ମାନେ କେଉଁଠି ନୁହେଁ, ମେହମାନ ବାପ ଘରେ, ମାନେ ଆଉ ଗୋଟେ ସଂସାରକୁ ସେ ଯିବେ, ଯାଇକି ସୁଖର ସଂସାର କରିବେ। ଯେମିତି ରିସେଣ୍ଟ ମୋ ଭଉଣୀର ବାହାଘର ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ଯେମିତି ମୋ ଭଉଣୀର ବାହାଘର ହେଇଥିଲା, କାହିଁକିନା ଯେମିତି ଗୋଟେ ସବୁ ଝିଅଙ୍କର ହିଁ ବୟସ ହେଲେ ବାହାଘର ହିଁ ହୁଏ, ଠିକ୍ ସେମିତି ରୁନାଙ୍କର, ଆମର ପିଣ୍ଟୁ ଭାଇ ଭଉଣୀଙ୍କର ରୁନାଙ୍କର ବି ବାହାଘର ହେବ। ଆଉ ତାଙ୍କ ପାଇଁ ଖୁବଦାର ଜମଦାର ପୁରା ଆୟୋଜନ ଚାଲିଛି। କିଣାକିଣି ମଧ୍ୟ, ସପିଂ ବି ମଝିରେ ମଝିରେ ଚାଲିଛି। ଭଦ୍ରକରୁ ସପିଂ ହେଉଛି, କାହିଁକିନା ପିଣ୍ଟୁ ଭାଇଙ୍କ ଘର ଆପଣମାନେ କେଉଁଠି ଜାଣିଛନ୍ତି କି ନାହିଁ? ଯାହାର ଜାଣିବାର ଥିବ ପୁରା ପର୍ଟିକୁଲାର ତାଙ୍କ ଘରଟା କେଉଁଠି, ମାନେ ଜାଗାର ନାଁ ବି ମୁଁ କହିଦେବି, ଗାଁର ନାଁ, ସେମାନେ କମେଣ୍ଟ କରନ୍ତୁ, ଠିକ୍ ଅଛି? ତ ପିଣ୍ଟୁ ଭାଇ ତ ସମସ୍ତେ ହିଁ ବହୁତ ଭଲ ପାଆନ୍ତି ଆଉ ଦେଖା କରିବା ପାଇଁ ବି ଚାହାନ୍ତି। ଆପଣମାନେ ଯିଏ ତ ଆଉ ଆସୁଛନ୍ତି, ସମସ୍ତେ ପ୍ରାୟ ଦେଖା କରିକି ଯାଉଛନ୍ତି। ହେଲେ ଭାଇ କୁହନ୍ତି ସମସ୍ତେ ଇନଫର୍ମ କରିକି ଆସିବ, ନହେଲେ ସେ କେତେବେଳେ କେଉଁଠି ଥିବେ, କ'ଣ କରିବେ, ଆପଣ ଜାଣିପାରିବେ କି? ଠିକ୍ କଥା ନା? ଆମେ କାହା ଘରକୁ ଯିବା ୱିଦାଉଟ୍ ପରମିସନ୍ ଯିବାଟା ଠିକ୍ ନା? ତ ସେଇ ହେଲା କଥା। ତାପରେ ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଆପଣମାନେ ଭାବନ୍ତୁ, ମାନେ ରୂପା ଭାଉଜ କାହିଁକି ଏତେ କାନ୍ଦୁଛନ୍ତି? କାରଣ ରୁନା ତାଙ୍କ ନଣନ୍ଦ ନୁହେଁ, ତାଙ୍କ ସାନ ଭଉଣୀ ଭଳିଆ। ଏତେ ତାଙ୍କର ସେ କେୟାର କରନ୍ତି ଯେ ନଣନ୍ଦ ଭାଉଜ ମିଶିକି ସବୁ ଫେଷ୍ଟିଭାଲ କତିରୁ, ଆପଣମାନେ ଜାଣିଛନ୍ତି ରୁନା ଜଣେ ଆର୍ଟିଷ୍ଟ, ମାନେ ରୁନା ସବୁ କିଛି, ମାନେ ବହୁତ ଯେଉଁ କାମ ବି ରୂପା ଭାଉଜ ନ କରନ୍ତି, ରୁନା ସେ କାମ କରିଦିଅନ୍ତି। ବହୁତ ତାଙ୍କୁ ସପୋର୍ଟ କରନ୍ତି ସବୁ କଥାରେ। ଖୁସିରେ ତ କହିବାକୁ ଗଲେ ପୁରାପୁରି ଟିଚର କତିରୁ ନେଇକି ସବୁ କିଛି। ପିଉସୀ ଯେହେତୁ, ହଉ କଥାରେ ଅଛି, ମାଆର ଅଧା ମାଉସୀ, ବାପାର ଅଧା ପିଉସୀ। ତ ସେ ସେମିତିକା ବହୁତ ଯେହେତୁ ଘରେ ରହିଛନ୍ତି, ସେମିତି କେୟାର ହିଁ ନିଅନ୍ତି ସମସ୍ତଙ୍କର। ତ ସେଇ କଥା ଭାବି ଭାବିକି ରୂପା ଭାଉଜ ବହୁତ ହି କାନ୍ଦୁଛନ୍ତି, କାହିଁକିନା ଗଲା ପରେ ମୁଁ ଏକଲା କେମିତି ସବୁ ମ୍ୟାନେଜ୍ କରିବି, ଯେହେତୁ ରୁନା ସବୁ ହିଁ ମ୍ୟାନେଜ୍ କରି ପକାଉଥିଲେ। ତାପରେ ଯେହେତୁ ତାଙ୍କ ହଜବେଣ୍ଡ ଏଣେ ଚିଠି ଦେଇଛି, ସେଇ ଚିଠିରେ ସେ କିଛି ଏମିତି କଥା ଲେଖିଛନ୍ତି, ସେଇ କଥାକୁ ବି ପଢ଼ିକି ସେମାନେ ଆହୁରି ଭାବବିହ୍ୱଳ ହେଇଯାଉଛନ୍ତି ଯେ ତାଙ୍କ ଝିଅ ଆଉ ଅଳ୍ପ ଦିନ ରହିବ। ସେ ଚିଠିକି ଦେଖିଲା ବେଳକୁ ତାଙ୍କର ଖାଲି ମନେ ପଡ଼ିଯାଉଛି, ଆଉ ଅଳ୍ପ ଦିନ ଆମ ଝିଅ ଆମ ପାଖରେ ରହିବ। ଠିକ୍ ନା ସାଙ୍ଗମାନେ? ମାନେ ଏମିତି କଥା ହେଲା। ତ ଏବେ ବି ସପିଂ ଚାଲିଛି ତାଙ୍କର ତ ଅଲରେଡ଼ି। ଯେହେତୁ ପିଣ୍ଟୁ ଭାଇଙ୍କ ଭଉଣୀ, ଭାବନ୍ତୁ ଆପଣ ତାଙ୍କ ବାହାଘର କେତେ ଧୁମଧାମରେ ହେବ, ଠିକ୍ ନା? ତ କଥା ହେଉଛି ବାହାଘରଟା କେଉଁଠି ହେବ? ତାଙ୍କ ଘରେ ହିଁ ଘରେ କରିବେ କି କେଉଁଠି କରିବେ? ଯେହେତୁ ପିଣ୍ଟୁ ଭାଇ ତାଙ୍କ ଗାଁକୁ ବହୁତ ଭଲ ପାଆନ୍ତି। ମୁଁ ଯେତିକି ଜାଣିଛି, ସେ ତାଙ୍କ ଗାଁକୁ ବହୁତ ହି ଭଲ ପାଆନ୍ତି। ଅଫକୋର୍ସ ସେ ଗାଁରେ ହିଁ କରିବେ ବାହାଘର। ଆଉ ସେ କାହିଁକି କୁଆଡ଼େ ଯିବେ, ଯେତେ ବି ତାଙ୍କ ପାଖରେ ଥାଉ ମାଣିଆ। ତ ସେଥିପାଇଁ କଥା ହେଉଛି ବାହାଘର ତ କରିବେ, ଆଉ ଆମେ ଅପେକ୍ଷା କରିକି ରହିଲେ ଭୋଜି ଖାଇବା ପାଇଁ ଯିବା, ଆଉ ଆପଣମାନେ ବି ଆସିବେ, ଠିକ୍ ଅଛି? ସେଥିପାଇଁ ରୂପ ଭାଉଜ କାନ୍ଦୁଛନ୍ତି, ଜେଜେ ମଧ୍ୟ କାନ୍ଦୁଛନ୍ତି। ଯେତେ ହେଲେ ଝିଅଟାକୁ ବାହାଘର କରିଦେବେ, ବିଦା ହେବାର ଅଛି, ତ ମନ ଦୁଃଖ ସମସ୍ତଙ୍କର। କିନ୍ତୁ ଏଇ କଥା ସତ ଜଣା ପଡ଼ିଗଲା ଯେ ମୁଁ କହୁଥିଲି ଯେଉଁ ରୁନା ବାହାଘର ସବୁ ସତ ଜଣାପଡ଼ିଯିବ, ଏଇ ସତ ହିଁ ଜଣା ପଡ଼ିଗଲା। ଯାହାକୁ ଯାହାକୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ, ଆଉ କିଛି ପିଣ୍ଟୁ ଭାଇଙ୍କ ବିଷୟରେ ଯାହାକି ଜାଣିବାକୁ ଯଦି ଥିବ, କମେଣ୍ଟ ନିହାତି କରିବେ, ମୁଁ ଜଣେଇବି। ଆଉ ଭଲ ଭଲ ବି ତାଙ୍କ ବିଷୟରେ ଭିଡ଼ିଓ ଆଣିବି। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବ।